କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁରେ ଅଟୋ ଷ୍ଟାଣ୍ଡ ନଥିବାରୁ ଅଟୋ ଚାଳକମାନଙ୍କୁ ହଟହଟା ହେବାକୁ ପଡ଼ୁଛି। ଏଭଳି ଦୃଶ୍ୟ ପ୍ରତ୍ୟେକ ସୋମବାର ଦିନ ସାପ୍ତାହିକ ହାଟରେ ପ୍ରାୟ ଦେଖିବାକୁ ମିଳିଛି। କନ୍ଧମାଳ, ଗଜପତି, ରାୟଗଡ଼ା ଓ ଗଞ୍ଜାମ ଜିଲ୍ଲା ସୀମାନ୍ତରେ ବ୍ରାହ୍ମଣୀଗାଁ ଅବସ୍ଥିତ। ପ୍ରାୟ 20ରୁ 30 କିଲୋମିଟର ପରିଧି ମଧ୍ୟରୁ ପାଖାପାଖି ମନ୍ଦିର ଗୋଟି ପଞ୍ଚାୟତର ଲୋକେ ବିଭିନ୍ନ ଆବଶ୍ୟକ ସାମଗ୍ରୀ, ଘରକରଣା ଆଦି କିଣାକିଣି କରିବାକୁ ପ୍ରତ୍ୟେକ ସୋମବାର ଦିନ ଅଟୋ ଯୋଗେ ବ୍ରାହ୍ମଣୀଗାଁକୁ ଆସିଥାନ୍ତି। ଅଞ୍ଚଳର ଏହା ଏକ ବ୍ୟବସାୟିକ ପେଣ୍ଠସ୍ଥଳ ଭାବେ ପରିଚିତ। ଗମନାଗମନ ସୁବିଧା, ମେଡିକାଲ, ବ୍ୟାଙ୍କ, ସ୍କୁଲ, କଲେଜ, ଥାନା, ଲ୍ୟାମ୍ପ ଆଦି ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟରେ ପ୍ରତ୍ୟହ ଶତାଧିକ ଅଟୋ ଚଳାଚଳ ମଧ୍ୟ କରିଥାଏ। ସୋମବାର ଦିନ ହାଟ ବଜାର ଗହଳି ରହୁଥିବା ବେଳେ ଅଟୋ ଷ୍ଟାଣ୍ଡ କିମ୍ବା ବସ୍ ଷ୍ଟାଣ୍ଡ ନଥିବାରୁ ସଦାସର୍ବଦା ଟ୍ରାଫିକ ସମସ୍ୟା ଲାଗି ରହୁଛି, ଯାହାରି ଫଳରେ କାହା ଦୋକାନ ସମ୍ମୁଖରେ ଅଟୋ ଠିଆ କଲେ ସେହି ଦୋକାନ ଘଉଡ଼ାଇ ଦେଉଛନ୍ତି। ସମୟ ସମୟ ଏପରି ଘଟଣା ସାମ୍ନାକୁ ଆସୁଛି ଯେ କଥା ଭାଷାର ଶାଳୀନତାକୁ ଟପି ଯାଇ ଅବାନ୍ତର ଯୁକ୍ତିତର୍କ ମଧ୍ୟ କରି ହଟହଟା ହେଉଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଇ ସ୍ଥାୟୀ ଭାବେ ଏକ ଅଟୋ ଷ୍ଟାଣ୍ଡ ଓ ବସ୍ ଷ୍ଟାଣ୍ଡ ନିର୍ମାଣ କଲେ ଅଞ୍ଚଳବାସୀ ଉପକୃତ ହେବେ ବୋଲି ସ୍ଥାନୀୟ ବଣିକ ସଂଘ, ଅଟୋ ଚାଳକ ସମେତ ଅଞ୍ଚଳବାସୀ ନିବେଦନ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଅଟୋ ଚାଳକ। ମୁଁ ଡେଲି ଅଟୋ ଚଲାଏ ଆଉ ବାମଣିଆଠୁ ଯେକୌଣସି ଜାଗାକୁ ଯାତାୟାତ କରେ। ଯେହେତୁ ଅଟୋ ଚାଳକମାନଙ୍କ ପାଇଁ କୌଣସି ପାର୍କିଂ ପ୍ଲେସ୍ ନଥିବାରୁ ଆମେ ଦୋକାନ ସାମ୍ନାରେ କିମ୍ବା ରୋଡ଼ ସାମ୍ନାରେ ରଖିଲେ ଦୋକାନୀମାନେ ହଟହଟା ବହୁତ କରନ୍ତି, ଯାହାଫଳରେ ଅଟୋବାଲାମାନେ ଟର୍ଚର୍ ହେବାକୁ ମଧ୍ୟ ଆମେ ପଡ଼ୁଛୁ। ତେଣୁ ସରକାର ଯଦି ଆର ପଦକ୍ଷେପ ନେଲେ ବହୁତ ଭଲ ହୁଅନ୍ତା। ତ ସରକାର ଯେକୌଣସି ଜାଗାରେ ପାର୍କିଂ ପାଇଁ ଯଦି ଆମକୁ ସୁବିଧା କରନ୍ତା, ତାହେଲେ ଅଟୋବାଲା ଆମେ ସମସ୍ତେ ଉପକାର ପାଇଥାନ୍ତୁ।
ମୁଁ ବ୍ରାହ୍ମଣିଆର ସଞ୍ଜୟ କୁମାର ସିଂ। ମୁଁ ବ୍ରାହ୍ମଣିଆର ଏକ ଦୋକାନ ଦେଇଛି ମୁଁ ଗୋଟେ ଛୋଟଟେ। ଆଉ ଏଠି ଆମର ସାପ୍ତାହିକ ମାର୍କେଟ ହେଉଛି ସୋମବାର ଦିନ। ଯେହେତୁ ଆମେ ଏଇଟା ତ ଛୋଟ ମାର୍କେଟଟା, ଆମେ ସୋମବାର ଦିନ ହିଁ ଆମର ବେପାରକୁ ଲକ୍ଷ୍ୟ କରିଥାଉ ଆମେ। କିନ୍ତୁ ସୋମବାର ଦିନ ଯେଉଁ ପ୍ରକାର ବିଶୃଙ୍ଖଳା ହେଉଛି, ଲୋକ ଗହଳି ମଧ୍ୟରେ ଆମ ଦୋକାନ ସାମ୍ନାରେ ଅଟୋ ଫଟୋ ରହିଲେ ଆମର ବେପାର ପ୍ରତି ଗୋଟେ ଆଘାତ ହେଉଛି, ପ୍ରୋବ୍ଲେମ୍ ହେଉଛି। ତେଣୁ ମୁଁ ଏତିକି ନିବେଦନ କରିକି ଆପଣଙ୍କୁ ଯେ ବ୍ରାହ୍ମଣିଆରେ ଗୋଟେ ନିର୍ଦ୍ଦିଷ୍ଟ ଅଟୋ ଷ୍ଟାଣ୍ଡ ହେଲେ ଆମକୁ ଭଲ ହୁଅନ୍ତା। ଧନ୍ୟବାଦ।
ବ୍ରାହ୍ମଣୀଗାଁରୁ ଅଶୋକ ସିଂଙ୍କ ରିପୋର୍ଟ, ରିଓ ନ୍ୟୁଜ୍।